ଏ ବିଷୟରେ କଥାବାର୍ତ୍ତା କରିବା ପାଇଁ ମୁଁ ଏଠି ଆସିଥିଲି, ଦେଖିବା ପାଇଁ ଆସିଥିଲି ଆଉ ଅଭିଯୋଗ ପାଇଥିଲି ଏଠିକାର ଯେଉଁ ପ୍ରାଇଭେଟ୍ ପ୍ଲଟ୍ ହୋଲ୍ଡର୍ସ ଅଛନ୍ତି ତାଙ୍କ ତରଫରୁ ଆଉ ଚାଷୀମାନଙ୍କ ତରଫରୁ, ଯେଉଁମାନେ ଗିରିଙ୍ଗାପୁଟ ଆଉ ଭଗବତୀପୁରରେ ରହୁଛନ୍ତି। ତାପରେ ଯେତେବେଳେ 21 ଅଗଷ୍ଟ ଆସିଲି, ଦେଖିଲି ଯେ ସତ କଥା ଯେଉଁ ସବୁ କହୁଥିଲେ ଠିକ୍ କହୁଥିଲେ। 25 ଅଗଷ୍ଟ ମୁଁ ଗୋଟେ ପ୍ରେସ୍ ମିଟ୍ କରିଥିଲି ତଥ୍ୟ ତର୍କ ସହିତ ଏ ବିଷୟକୁ ନେଇକି। ତାପରେ 7 ସେପ୍ଟେମ୍ବର ପୁଣି ଏଠି ଆସିଥିଲି ଆଉ ସେତେବେଳେ ସମସ୍ତଙ୍କ ସାଙ୍ଗରେ ଦେଖା ହେଇଥିଲା। ଆମେ ଯେତେବେଳେ ପ୍ରମାଣ ପାଇଲୁ ଯେ ଏଠି ସିମେଣ୍ଟ କଂକ୍ରିଟ ଡ୍ରେନ୍ ଡେରାସ ଏମ୍ଆଇପିର ରହିଯାଇଛି, ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ରହିଯାଇଛି ଆଉ ତାକୁ ପୋତି ଦିଆହେଇଛି, ଆମେ ଜେସିବି ଲଗେଇକି ଖୋଳିଥିଲୁ ଦେଖିବା ପାଇଁ ଯେ ତଳେ କ'ଣ ଅଛି ଆଉ ସତ କଥା ପ୍ରମାଣ ବି ପାଇଲୁ। ତାପରେ ପାଖାପାଖି 5ଟା ଚିଠି ଲେଖା ହେଇଥିଲା ରାଜ୍ୟ ସରକାରଙ୍କୁ ଆଉ ଜିଲ୍ଲା ପ୍ରଶାସନକୁ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ନିଜେ ଚିଠି ଲେଖିଥିଲି। ବାରମ୍ବାର ରିମାଇଣ୍ଡର ଦେଲା ପରେ ବି କିଛି ହେଉନଥିଲା। 3 ଦିନ ତଳେ ଏ ଦିଗରେ କାମ ଆରମ୍ଭ ହେଇଛି। ଏଠି ଯେହେତୁ ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଚାଷୀମାନଙ୍କର ଅଧିକାର ଅଛି, 2 ବର୍ଷ ତଳେ ସେମାନେ ଏଠୁ ହିଁ ପାଣି ନେଉଥିଲେ। ତାଙ୍କର 300 ଏକର ଜମି, ଚାଷ ଜମି ପାଣି ପାଉଥିଲା ଆଉ ସେଠି ସେମାନେ ବର୍ଷକୁ ଭଲ ଭାବରେ ଫସଲ କରୁଥିଲେ, ଗୋଟିଏ କି ଯୋଡ଼େ ଫସଲ କରୁଥିଲେ, ଦୁଇଟା ଫସଲ କରୁଥିଲେ। କିନ୍ତୁ ଏଇଟା 2 ବର୍ଷ ହେଲା ବନ୍ଦ ଥିଲା। ତ ବର୍ତ୍ତମାନ ଯେହେତୁ 3 ଦିନ ତଳେ ଏଇଟା ଆରମ୍ଭ ହେଲା, ଯେ ଆଜି ଆସିଥିଲି, ଦିଲ୍ଲୀରୁ ଫେରିଛି ସଂସଦ ସମାପ୍ତି ପରେ ଆଉ ଏୟାରପୋର୍ଟରୁ ଏଠି ଆମେ ସମସ୍ତେ ଆସିଲୁ ଦେଖିବା ପାଇଁ ଯେ କେଉଁ ପ୍ରକାର କାମ ହେଇଛି। ଆଜି ଆମେ ନିଷ୍ପତ୍ତି ଯେ ନେଲୁ ଯେ 1707 ମିଟରରେ ଆମେ ଠିଆ ଅଛୁ ବର୍ତ୍ତମାନ। ଏଇ ଯେ ଡେରାସ ଏମ୍ଆଇପି ଯେଉଁ ଜାଗାରୁ ତାଙ୍କର ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ଆରମ୍ଭ ହେଉଛି, ଧରନ୍ତୁ ଜିରୋ ପଏଣ୍ଟ, ଜିରୋ ପଏଣ୍ଟରୁ ଆମକୁ 1850 ମିଟରର ଡିଷ୍ଟ୍ରିବ୍ୟୁସନ୍ ଚ୍ୟାନେଲ୍ ରହିଛି। 1707ରୁ ଟିକେ ଅଧିକା ସେମାନେ ଖୋଳି ଦେଇଛନ୍ତି। 1707 ମିଟର ଯେଉଁ ଯେଉଁ ଜାଗାରେ ବନ୍ଦ ଥିଲା କ୍ଲିୟରେନ୍ସ କରିଦେଇଛନ୍ତି, କିନ୍ତୁ ପାଖାପାଖି 100 ମିଟର ଆହୁରି କ୍ଲିୟର କରିବାର ଅଛି 1850 ମିଟର ପହଞ୍ଚିବା ପାଇଁ। ତ ବର୍ତ୍ତମାନ ଏଇଟା ମୁଁ କହିବି ଆଂଶିକ ଭାବରେ କାମ ଆରମ୍ଭ ହେଇଯାଇଛି ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ଆଉ କୃତିକା ପ୍ରଭାକରନ ଆଉ ତାଙ୍କର ଲୋକଙ୍କ ତରଫରୁ। ଆଉ ଆମକୁ ବର୍ତ୍ତମାନ 100 ମିଟର ଆହୁରି କରିବାର ଅଛି 1850 ମିଟର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଏସ୍ଇ ସାହାବ କହିଲେ, ଚିଫ୍ ଇଞ୍ଜିନିୟର ସାଙ୍ଗରେ ମୁଁ ନିଜେ ବର୍ତ୍ତମାନ ଫୋନ୍ରେ କଥା ହେଲି, ଏସ୍ଇ ସାହାବ କହିଲେ ଆଉ ଚିଫ୍ ଇଞ୍ଜିନିୟର କହିଲେ ଯେ ଦୁଇଟା କାମ କରାଯିବ। ଗୋଟିଏ ଆମର ଗୋଟିଏ ଇରିଗେସନ ଡ୍ୟାମ୍ରୁ ଯେଉଁ ପାଣି ଆସିବା କଥା ଫ୍ଲୋ ସହିତ, ସେଥିରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ରହିଯାଇଛି, ଯେଉଁଟାକି 7 ଦିନ ଭିତରେ ସେଇଟା ସେମାନେ ସମାଧାନ କରିଦେବେ। ଆଉ ଦ୍ୱିତୀୟ କଥା ଯେ 100 ମିଟର ଖୋଳିବାର ଅଛି, ସେଇଟା ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ଖୋଳା ହେବ, କାହିଁକି ସେମାନେ ଟେକ୍ନିକାଲି ଇକ୍ୱିପ୍ଡ ଲୋକ, ସେମାନେ ବେଶୀ ଭଲ କରିକି ଜାଣିପାରିବେ କଥାଟା। ସେଇଟା ବି କରା ହେଇଯିବ। ଜିଲ୍ଲାପାଳଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦିଆହେଇଛି, ଜିଲ୍ଲାପାଳକୁ କୁହାହେଇଛି, ସେ ବି କହିଛନ୍ତି ଯେ 28 ତାରିଖ, ଏଇ 28 ତାରିଖ, 28 ସେପ୍ଟେମ୍ବର ଲିଖିତ ଆକାରରେ ତାଙ୍କର ରିପ୍ଲାଇ, ତାଙ୍କର ପ୍ରତିକ୍ରିୟା ମୋତେ ଦେବେ ଦୁଇଟା ଅଭିଯୋଗକୁ ନେଇକି। ପ୍ରଥମ ହେଲା ପାଣି ଦେବା ଚାଷୀଙ୍କୁ, ଏଇଟା ତାଙ୍କର ଅଧିକାର, ତାଙ୍କୁ ମିଳିବା କଥା ଆଉ ଏ ଦିଗରେ କାମ ଆରମ୍ଭ ହେଇଗଲାନି। ଦ୍ୱିତୀୟ ସବୁଠୁ ବଡ଼ କଥା ଯେ 150 ଏକର ଜମି ଯେଉଁଟା ବାଡ଼ବନ୍ଦୀ କରାହେଇଛି, ଗେଟ୍ ଲାଗିଛି, ଗେଟ୍ ହଟା ହେବ। ଚାଷୀମାନେ ବର୍ତ୍ତମାନ କହିଲେ ଗେଟ୍ଟା ନ ହଟିଲେ କିଛି ଲାଭ ନାହିଁ, କି ଭିତରକୁ କେମିତି ଆସିବେ, ଇରିଗେସନ ଡିପାର୍ଟମେଣ୍ଟର ଲୋକ କେମିତି ଆସିବେ, ତାଙ୍କର ଇରିଗେସନ କେନାଲ ଅଛି। ସେଥିପାଇଁ ଏଇଟା ଖୋଲିବାକୁ ପଡ଼ିବ, ଗେଟ୍ଟା ହଟିବାକୁ ପଡ଼ିବ, ହଟେଇବାକୁ ପଡ଼ିବ। ଯିଏ ବି କୃତିକା ପ୍ରଭାକରନର ଲୋକମାନେ ଅଛନ୍ତି ତାଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଶୀଘ୍ର ଗେଟ୍ଟା ବାହାର କରନ୍ତୁ। ତାପରେ ଜିଲ୍ଲା ପ୍ରଶାସନ ଯେ ମୋତେ ରିପ୍ଲାଇ ଦେବେ, ସେଥିରେ ରହିବ ଯେ 150 ଏକର ଜମିରେ ଯାହାର ଯେଉଁ ଜମି, ମୁଁ ଆଗରୁ ବି କହିଛି, ମୋ ପାଖରେ ତଥ୍ୟ ବି ଅଛି, ରେଭିନ୍ୟୁ ରେକର୍ଡ଼ସ୍ ବି ରହିଛି ଯେ ଗଭର୍ଣ୍ଣମେଣ୍ଟ ଅନାବାଦୀ ପ୍ଲଟ୍ସ ରହିଛି, ଆମର ଗୋଚର ଜମି ବି ଅଳ୍ପ ରହିଛି, ତା ଛଡ଼ା ଠାକୁର ଜମି ରହିଛି ଆଉ ପ୍ରାଇଭେଟ୍ ପ୍ଲଟ୍ସ ରହିଛି, ଜଙ୍ଗଲ ଜମି ବି ରହିଛି। ପ୍ରାଇଭେଟ୍ ପ୍ଲଟ୍ ଯେଉଁ ସବୁ ରହିଛି ସେଥିରେ ଆକ୍ସେସ୍ ବନ୍ଦ ହେଇଯାଇଛି, ଯେହେତୁ ବାର୍ବଡ ୱାୟାର ଫେନ୍ସିଂ ହେଇଛି ଆଉ ଗେଟ୍ ଲାଗିଯାଇଛି। ବାର୍ବଡ ୱାୟାର ଫେନ୍ସିଂ ଯେଉଁ 150 ଏକର ପାଖାପାଖି ହେଇଛି, ସେଟା ବି ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଏଇଟା ଗ୍ରାନାଇଟ୍ ପିଲର୍ସରୁ ହେଇଛି। ଗ୍ରାନାଇଟ୍ ପିଲର୍ସ ଆମର ଓଡ଼ିଶାରେ ଉପଲବ୍ଧ ହୁଏ ନାହିଁ। ମୋତେ ଯେ କୁହାହେଇଛି, କେତେ ସତ ମୁଁ ଜାଣିନାହିଁ, ଯେ ଏଇଟା ତିରୁପତିରୁ ଅଣାଯାଇଛି ସେସବୁ ଗ୍ରାନାଇଟ୍ ବ୍ଲକ୍ସ ଆଉ ତାପରେ ଏଠି ପିଲର ତିଆରି କରାହେଇଛି। ତ ଏଇ କାମଟା ମୋତେ ଲାଗୁଛି ବାର୍ଡ ୱାୟାର ଫେନ୍ସିଂକୁ ବି ବହୁତ ମାତ୍ରାରେ ଆମକୁ ହଟାଇବାକୁ ପଡ଼ିବ, ଜିଲ୍ଲା ପ୍ରଶାସନକୁ ହଟାଇବାକୁ ପଡ଼ିବ, ଯେହେତୁ ଜବରଦଖଲକୁ ଏଲାଉ କରାଯାଇପାରିବ ନାହିଁ। ଯାହାର ଯେଉଁ ଜମି ଅଛି, ଯାହାର ଯେଉଁ ଜମି ତାକୁ ଆକ୍ସେସ୍ ଦିଆଯାଉ, ଟୁ ଇଚ୍ his on ଯେଉଁଟା ଆମେ କହୁଛୁ। ତ ଏଇ ଦୁଇଟା କଥା ଅଛି। 28 ତାରିଖ ମୁଁ ଜିଲ୍ଲା ପ୍ରଶାସନଙ୍କର ରିପ୍ଲାଇ ପାଇଁ ୱେଟ୍ କରିବି। ଆଉ ବର୍ତ୍ତମାନ ଏଇ ଯେ ଇରିଗେସନ ଡିପାର୍ଟମେଣ୍ଟର କାମ ପୁଣି 26 ତାରିଖ ଠାରୁ ଆରମ୍ଭ କରିବା ପାଇଁ ମୁଁ ଏସ୍ ଇ ସାହାବକୁ, ସି ସାହାବକୁ ଅନୁରୋଧ କରିଛି। ଦେଖନ୍ତୁ, ଆପଣ ଠିକ୍ କଥା ପଚାରିଲେ। କଥା ହେଉଛି ଯେ ଏଇଟା ହେଲା କେମିତି? ପ୍ରଶ୍ନ ହେଉଛି ଏଇଟା ହେଲା କେମିତି? ରାଜ୍ୟ ସରକାର, ଏଇଠୁ ରାଜ୍ୟ ସରକାରଙ୍କର ମୁଖ୍ୟାଳୟ 20 କିଲୋମିଟର ଦୂରରେ ରହିଛି, ଆଉ ଲୋକମାନେ କହୁଛନ୍ତି ଏଇଟା ପାଣ୍ଡିଆନ ଜମି। କେହି ଜାଣିନାହାନ୍ତି ଶ୍ରୀ ପ୍ରଭାକରନ ବାବୁଙ୍କୁ ଏଠି। ସମସ୍ତେ କହୁଛନ୍ତି ଏଇଟା ପାଣ୍ଡିଆନ ଜମି, ପାଣ୍ଡିଆନ ପ୍ରୋଜେକ୍ଟ। ମୁଁ କହୁନାହିଁ ଆଜ୍ଞା, ଆପଣ ଯାହାକୁ ପଚାରିବେ ପଚାରି ଦିଅନ୍ତୁ। ତ ଏଇଟା ନିଶ୍ଚିତ ଭାବରେ ତୃତୀୟ ମହଲାର ଯେ ଉଚ୍ଚ ପଦସ୍ଥ ଜଣେ ବ୍ୟୁରୋକ୍ରାଟ, ଇନଫ୍ଲୁଏନ୍ସିଆଲ ବ୍ୟୁରୋକ୍ରାଟ ଅଛନ୍ତି, ତାଙ୍କର ମତାମତ ନେଇକି, ତାଙ୍କର ସହଯୋଗରେ, ତାଙ୍କର ପ୍ରୋତ୍ସାହନରେ ଏ କାମଟା ଚାଲିଛି। ତାର ଅର୍ଥ ହେଲା ଆଉ ଏଇଟା ନିଶ୍ଚିତ ଭାବରେ ବେଆଇନ କାମ, ଆଉ ଯେ ବି ଏଇଟା ବେଆଇନ କାମକୁ ପ୍ରୋତ୍ସାହନ ଦେଇଛନ୍ତି, ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଆଗାମୀ ଦିନରେ ଯେତେବେଳେ ଏସବୁ ଠିକଠାକ ହେଇଯିବ, ବର୍ତ୍ତମାନ ବହୁତ କାମ ବାକି ରହିଛି, ବହୁତ କାମ ବାକି ରହିଛି, ଆଉ ପ୍ରତ୍ୟେକ 7 ଦିନରେ ନିଶ୍ଚିତ ଭାବରେ ମୁଁ ଏଠିକାର ସାଂସଦ ହିସାବରେ କାମର ପ୍ରୋଗ୍ରେସ, କାମର ପ୍ରଗତି ଦେଖିବା ପାଇଁ ଆସିବି। ଏଇଟା ଲୋକଙ୍କର କଥା ଅଛି। ତ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ଯେ ବି ଏଥିରେ ସଂପୃକ୍ତ ଅଛନ୍ତି, ଯେ ଥାଆନ୍ତୁ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଇଟା ହିଁ ରାଜଧର୍ମ, ଆଉ ମୁଁ ଆଶା କରୁଛି ଯେ ମୁଖ୍ୟମନ୍ତ୍ରୀ ରାଜଧର୍ମ ପାଳନ କରିବେ।
ଯାହା ହଉ, ଆଜି ଆମେ ବହୁତ ଖୁସି ଯେ ଜଣେ ପ୍ରଭାବଶାଳୀ ମହିଳା ଦୀର୍ଘ 2 ବର୍ଷ ଧରି ଆମ ଚାଷୀମାନଙ୍କ ମୁହଁରୁ ଦାନା ଛଡ଼େଇ ନେଇଯାଇଥିଲେ। କିଏ ତାଙ୍କ ନାଁ ତ ସମସ୍ତେ କହୁଛନ୍ତି, ଏଇ ଯେଉଁ ପ୍ରୋଜେକ୍ଟ ଯିଏ କରିଛନ୍ତି। କିନ୍ତୁ ଆମର ସାଂସଦ ଷଡ଼ଙ୍ଗୀ ମ୍ୟାଡ଼ାମ, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଆସି ପହଞ୍ଚି, ମା ବା ଭଉଣୀ ରୂପରେ ପହଞ୍ଚି, ସିଏ ଆଜି ଆମକୁ ଯେଉଁ ମୁହଁରେ ଦାନା ଦେବାର ଯେଉଁ ଆଶା ଦେଲେ ବା ପାଣିଟାକୁ ଛାଡ଼ିଲେ ଫସଲ କରିବା ପାଇଁ, ଆମେ କଣ୍ଟାବଡ଼ ଗିରିଙ୍ଗାପୁଟୁଆ ଭଗବତୀପୁର ମୌଜାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। କିଛି ତ ସବୁ ଟୋଟାଲ ତ ବନ୍ଦ ହେଇଛି, ଛଡ଼ା ଯୋଗୁଁ ଟୋଟାଲ ବନ୍ଦ ହେଇଛି। ଆପଣ ଆଜି ଦେଖିଲେ କେନାଲ ଖୋଲା ହେଲା, ଏଗୁଡ଼ା ତ ସବୁ ବନ୍ଦ କରିଯାଇଥିଲା, ଆଉ ଯାଉଥିଲା କେମିତି? ବାଉଣ୍ଡ୍ରି ଭିତରେ ରହିଛି। ଏବେ ବି ଯେତିକି ବାଟ କେନାଲ ଖୋଲାଗଲା, ସେ ପର୍ଯ୍ୟନ୍ତ ପହଞ୍ଚିବାକୁ ବି ଆମର ଅବରୋଧ ଅଛି ଗେଟ୍। ଆମେ ବି ସେଇଟା ଅଭିଯୋଗ କରିଛୁ, ମ୍ୟାଡ଼ାମ୍ କହିଛନ୍ତି ସେଇଟାକୁ ଗେଟ୍ଟାକୁ ଉଠେଇବ, କାହିଁକିନା ଆମ ପାଣିଟା ଯେତେବେଳେ ବ୍ଲକ୍ ହେଇଯିବ, ଅବରୋଧ ହେଇଯିବ, ଆମେ ପୁଣି ସେଇଟାକୁ କେମିତି ସଫା କରିବୁ? ସିଏ ତ ଛାଡ଼ିବେନି। ଯଦି ୟା ଭିତରକୁ ପଶିବୁ, ସିଏ ତ କିଛି ନା କିଛି ଗୋଟେ ଚୋରି କେସ୍ ଦେଇପାରନ୍ତି କି କାହିଁକି ଆମ ଭିତରୁ ନ ଛାଡ଼ି ପାରନ୍ତି। ଆମ ପାଣି ତ ଯେମିତି ପାଉନଥିଲୁ ସେମିତି ପାଇବୁନି। ତେଣୁକରି ସିଏ ତାଙ୍କର ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, କଥା ବି ଦେଇଛନ୍ତି, ସିଏ ତାଙ୍କର ଖୋଲିବେ। ଆମେ ଏଥିରେ ବହୁତ ଖୁସି।